ଆଜି ଆମର ଏଠି ପୋଲିସ ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି ଏବଂ 2 ଜଣ ମାଜିଷ୍ଟ୍ରେଟଙ୍କୁ ଆମେ ଡିପ୍ଲୟ କରୁଛୁ, ତାଙ୍କ ପୋଲିସ ଫୋର୍ସ ଦାୟିତ୍ୱରେ ରହିବେ। ପେଟ୍ରୋଲିଂ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତରଭା ଏରିଆରେ ପୋଲିସ ପେଟ୍ରୋଲିଂକୁ ଆମେ ବିଶେଷ ଭାବରେ ଏକ୍ସଟେନ୍ସିଭ କରାଯାଉଛି।
ଗତକାଲି ଢେଙ୍କାନାଳ ସଦର ବ୍ଲକ ତରଭାରେ ପ୍ରଚାର ଓ ପୋଷ୍ଟର ଚିରାକୁ ନେଇ ଗୁଳିକାଣ୍ଡ ଘଟିଥିଲା। ଏଥିରେ ବିଜେପି କର୍ମୀ ସଲମାନ ରାଉତଙ୍କର ମୃତ୍ୟୁ ଘଟିଥିବା ବେଳେ ବିକ୍ରମ ମଲ୍ଲିକ ନାମକ ଜଣେ ଯୁବକ ଆହତ ହୋଇଥିଲେ। ଗୁଳିକାଣ୍ଡ ଘଟିବା ବେଳେ ସେଠାରେ ଥିବା କିଛି ପ୍ରତ୍ୟକ୍ଷଦର୍ଶୀ ସେହି ସମୟର ଘଟଣା ବର୍ଣ୍ଣନା କରିଥିଲେ। ତେବେ ନିର୍ବାଚନକୁ ନେଇ ଏଭଳି ହିଂସାକାଣ୍ଡକୁ ସେମାନେ ବିରୋଧ କରିଛନ୍ତି।
ଯେଉଁମାନେ ପ୍ରକୃତ ସରପଞ୍ଚ ପ୍ରାର୍ଥୀ ତାକୁ ନିର୍ବାଚନ କରାଯାଉ। ଏଇ ଗଣ୍ଡଗୋଳ ହେଇକି ଏଇ ନିର୍ବାଚନର ଆଦୌ ଆମେ ଚାହୁଁନୁ ହେବା ପାଇଁ।
ସିଏ ତା ଜଙ୍ଘ ଉପରେ ଚଢ଼ିକି ପୋଷ୍ଟର ମାରିଛି। ପୋଷ୍ଟର ମାରିବା ଭିତରେ ତା ଯେମିତି ଚଢ଼ିଗଲା, ସେ କହିଲା, "ରେ ମୋ ଦେଖାଯାଉନି ରେ", ଏତିକି ଏମିତି ଇଏ କରିଦେଲା। ଏତିକି ଭିତରେ ତାକୁ ତା ଗୋଡ଼ ହାତ ଧରିକି ମାନେ ତାକୁ ବହୁତ ମାରିଛନ୍ତି। ମାରିବା ଭିତରେ ବ୍ୟୋମକେଶ ବିଶ୍ୱାଳ ଯିଏ, ସେ କହିଲା, "ବାବୁ, ଫାୟାରିଂ କରିଦେବି, ଫାୟାରିଂ କରିଦେବି।" ଫାୟାରିଂ ଦୁଇଥର କହିକି ତିନିଥର ବେଳକୁ ଫାୟାରିଂ କରିଦେଇଛି।
ଗୁଳିକାଣ୍ଡର ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଅନ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଖୁଣ୍ଟୁଣିରୁ ବ୍ୟୋମକେଶକୁ ଗିରଫ କରାଯାଇଛି। ସେପଟେ ବ୍ୟବଚ୍ଛେଦ ପରେ ସଲମାନଙ୍କର ମୃତଦେହ ତାଙ୍କ ଗାଁ ପାଟନା ସାହିରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଉତ୍ତେଜନା ରହିଥିବାରୁ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଢେଙ୍କାନାଳ ଓ ହିନ୍ଦୋଳ ଏସ୍ଡିପିଓ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଅନ୍ୟପଟେ ଘଟଣାର ପ୍ରତିବାଦରେ ଜିଲ୍ଲା ବିଜେପି ପକ୍ଷରୁ କାଲି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ଡାକରା ଦିଆଯାଇଛି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଦବାଇବା ପାଇଁ ଏଭଳିଆ ରଣନୀତି ତିଆରି କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଆସନ୍ତାକାଲି ବନ୍ଦ ପାଳନ ହେବ ଏବଂ ଦାବି କରୁଛୁ ଆମେ, ଯେଉଁ କାର୍ଯ୍ୟକର୍ତ୍ତା ଆମର ଦେହାନ୍ତ ହେଲା ତାକୁ 10 ଲକ୍ଷ ଟଙ୍କା ରାଜ୍ୟ ସରକାର କ୍ଷତିପୂରଣ ଦିଅନ୍ତୁ।
ଏଥିସହିତ ରାଜ୍ୟ ବିଜେପିର ଏକ ଟିମ୍ ମଧ୍ୟ ତରଭାରେ ପହଞ୍ଚିଛି। ପଞ୍ଚାୟତ ନିର୍ବାଚନକୁ ନେଇ ତରଭା ଏବେ ଅଶାନ୍ତ। ଏହି ରାଜନୈତିକ ନିଆଁ ପୁଣି ଅନ୍ୟ ଆଡ଼କୁ ବ୍ୟାପୁଥିବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।